ଆଜି ଆମେ ବନେଇବା ସବୁଠାରୁ ସହଜ ଏବଂ ବହୁତ ଟେଷ୍ଟି ବିହାରୀ ଷ୍ଟାଇଲ ମଟନ୍ ତରକାରୀ। ସ୍ପେସିଆଲି ଏଇ ମଟନ୍ ତରକାରୀକୁ ମାଟି ହାଣ୍ଡିରେ ବନାଯାଇଥାଏ, ସେଥିପାଇଁ ୟାକୁ ଚାମ୍ପାରନ୍ ମଟନ୍ ବା ହାଣ୍ଡି ମଟନ୍ ବୋଲି ବି କହିଥାନ୍ତି। କିନ୍ତୁ ସମସ୍ତଙ୍କ ପାଖରେ ମାଟି ହାଣ୍ଡି ଆଭେଲେବୁଲ୍ ନଥାଏ, ସେଥିପାଇଁ ମୁଁ ଏଇଠି କୁକର୍ରେ ଆପଣମାନଙ୍କୁ ବନେଇକି ଦେଖେଇବି। ଏଇ ମଟନ୍ ତରକାରୀକୁ ବେଚଲର୍ ମାନେ ବି ବହୁତ ସହଜରେ ବନେଇ ପାରିବେ। ଆଉ ଏଇଠି ଆପଣମାନେ ଆର ଗ୍ରେଭି, ଆର କଲର୍, ଟେକ୍ସଚର୍ ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଏବଂ ବହୁତ ଫ୍ଲେଭରଫୁଲ୍ ହେଇଥିଲା। ଏମିତି ମଟନ୍ ତରକାରୀ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ସବୁ ଟିପ୍ସ ଏଇ ଭିଡ଼ିଓରେ ସେୟାର କରିଛି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ମଟନ୍ ତରକାରୀ ପାଇଁ ମୁଁ ଏଇଠି 1 କେଜି ମଟନ୍ ନେଇଛି। ମଟନ୍କୁ ଭଲସେ ପରିଷ୍କାର କରିକି ଧୋଇଦେବେ। ଏଇଠି ଆପଣ ଯେତେ ଭଲ କ୍ୱାଲିଟିର ମଟନ୍ ନେବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଅଧା କେଜି ପିଆଜ ନେଇଛି। ଆପଣ ଯେତିକି ମଟନ୍ ନେବେ ତା'ର ଅଧା କ୍ୱାଣ୍ଟିଟି ମିନିମମ୍ ପିଆଜ ନେବେ। ଏଥିରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ତ ଏଇଠି ଦେଖନ୍ତୁ, ପିଆଜକୁ ମୁଁ ରଫଲି ସ୍ଲାଇସ୍ କରିକି ନେଇଛି। ଅଳ୍ପ ପିଆଜକୁ ରଖିକି ସବୁ ପିଆଜ ମୁଁ ଏଥିରେ ଦେଇଦେଲି। ତା ସହିତ ଏଇଠି 10-12 କୋଲା ରସୁଣକୁ ଦେଇଦେବା, ଗୋଟା ରସୁଣ। ତା ସହିତ ଏଇଠି 1.5 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ବି ଦେଇପାରିବେ। ତା ସହିତ ଏଇଠି ମୁଁ ଦେଉଛି 3ରୁ 4 ବଡ଼ ଚାମଚ ଦହି। ଦହି ଦେବା ଦ୍ୱାରା ମଟନ୍ ବହୁତ ହି ଜୁସି ଏବଂ ମଏଷ୍ଟ ରହିବ ଆଉ ଗ୍ରେଭି ବି ବହୁତ ବଢ଼ିଆ ହେବ। ତାପରେ ଏଥିରେ ମୁଁ 1.5 ଚାମଚ ପାଖାପାଖି ଲୁଣ ଦେଉଛି। ଲୁଣ ଏଇଠି ଆପଣ କମ୍ ଦେଇଥିବେ, ପରେ ଆପଣ ଟେଷ୍ଟ କରିକି ଦେଇପାରିବେ। ତା ସହିତ 1 ବଡ଼ ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଲଙ୍କା ଗୁଣ୍ଡ, 1.5 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇ ମଟନ୍ ତରକାରୀ ଟିକେ ସ୍ପାଇସି ଏବଂ ରେଡ଼ିସ୍ କଲର୍ ହେଇଥାଏ, ତ ସେଥିପାଇଁ ନିହାତି ଭାବରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବେ। ତା ସହିତ ଏଇଠି ମୁଁ 1.5 ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ ଦେଉଛି, 4-5ଟା କଞ୍ଚା ଲଙ୍କା ଆଉ 2 ବଡ଼ ଚାମଚ ପାଖାପାଖି ସୋରିଷ ତେଲ। ଏବେ ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଟିକେ ଚକଟିଲା ଟାଇପ୍ର କରିକି ଗୋଳେଇବେ, ଯାହାଦ୍ୱାରା ପିଆଜ ସଫ୍ଟ ହେଇକି ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ଦେଉଛି। ଏଇଠି ଆପଣ ଗୋଟେ କଥା ଧ୍ୟାନ ରଖିବେ, ସବୁବେଳେ ଫ୍ରେଶ୍ ମଟନ୍ ନେବେ, ଭଲ କ୍ୱାଲିଟିର ମଟନ୍ ନେବେ ଏବଂ ସବୁ ପ୍ରକାର ପିସ୍ ଯେମିତି ସେଥିରେ ଥିବ ସେଇ ଟାଇପ୍ର ମିଶେଇକି ଆଣିବେ। ହାଡ଼ ପିସ୍ ନିହାତି ଭାବରେ ରଖିବେ, ସେତେ ବଢ଼ିଆ ଟେଷ୍ଟ ଏବଂ ବାସ୍ନା ଆସିବ ଗ୍ରେଭିରେ। ତ ଏଇଠି ଦେଖନ୍ତୁ, ଆକୁ ଭଲସେ ଗୋଳେଇ ଦେଲିଣି। ଏବେ ଆକୁ ଅଧଘଣ୍ଟା ପାଇଁ ରଖିଦେବା। ତା ଭିତରେ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ବସେଇ ଦେଇଛି ଗ୍ୟାସ୍ ଉପରେ। ସେଥିରେ ମୁଁ ପାଖାପାଖି 1/4 କପ୍ ସୋରିଷ ତେଲ ଦେଉଛି। ପ୍ରଥମେ ଆମେ ଏଥିରେ ଆଳୁକୁ ଭାଜିକି ବାହାର କରିଦେବା। ଆଳୁ ଏଇ ତରକାରୀରେ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ବଡ଼ ବଡ଼ ପିସ୍ରେ କାଟି ଦେଇଛି, 4 ଖଣ୍ଡ କରିଦେଇଛି। ଆକୁ ଆମେ ପୁରା ଲାଲ ଲାଲ କରିକି ଭାଜିଦେବା। ଏଇଠି ଦେଖିପାରୁଥିବେ, ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ମୁଁ ଏଇଠି ଆଳୁର ଚୋପାକୁ ଛଡ଼େଇନି, ଆପଣମାନେ ଦେଖିପାରୁଥିବେ। ସ୍ପେସିଆଲି ମାଂସ ତରକାରୀରେ ଆଳୁ ପକାଇଲା ବେଳେ ଜମା ବି ଚୋପା ଛଡ଼େଇବେନି। ଆଳୁ ଚୋପା ଥିବା ଦ୍ୱାରା କ'ଣ ହେବ ନା, ଯଦି ଆଳୁ ଅଧିକ ସିଝିଯିବ ତାହେଲେ ଫିଟିବନି, ଗୋଟା ହେଇକି ରହିବ। ତ ଏଇଠି ମୁଁ ଆଳୁକୁ ଭାଜିକି ବାହାର କରିଦେଲି। ଏବେ ସେଇ ତେଲରେ ଦେଖନ୍ତୁ, ଆମେ କିଛି ଗୋଟା ଗରମ ମସଲା ପକାଇବା, ଯେମିତିକି 4-5ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, 4ଟା ଛୋଟ ଗୁଜୁରାତି, 2ଟା ବଡ଼ ଗୁଜୁରାତି, 2 ଇଞ୍ଚ ପାଖାପାଖି ଡାଲଚିନି ଆଉ 4-5ଟା ଲବଙ୍ଗ, ଗୋଟେ ଛୋଟ ଚାମଚ ଗୋଲମରିଚ, ଗୋଟା ଗୋଲମରିଚ। ତ ଏଇ ସବୁକୁ ଆମେ ଗରମ ତେଲରେ ପକାଇଦେବା। ତା ସହିତ ଏଇଠି ମୁଁ 3ଟା ଗୋଟା ରସୁଣକୁ ବି ଦେଇଦେଉଛି। ତ ଏଇ ସବୁକୁ ଆମେ କିଛି ସେକେଣ୍ଡ ପାଇଁ ତେଲରେ ଭାଜିଦେବା, ଟିକେ ଲାଲ ଲାଲ ହେବା ଯାଏ ଭାଜିବା। ଏଇ ତରକାରୀରେ ରସୁଣ ଏବଂ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ମୁଁ ଏଇଠି 1 କେଜି ମଟନ୍ ହିସାବରେ ସବୁ ତେଲ ମସଲାର କ୍ୱାଣ୍ଟିଟି ନେଇଛି। ଯଦି ଆପଣ ମଟନ୍ର କ୍ୱାଣ୍ଟିଟି କମ୍ ବେଶୀ କରୁଛନ୍ତି, ସେଇ ହିସାବରେ ବାକି ସବୁ ସାମଗ୍ରୀ ବି କମ୍ ବେଶୀ କରିବେ। ତ ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ଭାଜିଲା ପରେ ଏଥିରେ ମୁଁ ଯେଉଁ ପିଆଜ ଆମେ ରଖିଥିଲେ, ସେ ପିଆଜକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବେ। ତ ଏଇଠି ଦେଖନ୍ତୁ, ପିଆଜ ପୁରା ବଢ଼ିଆ ସେ ଲାଲ ହେଇକି ଭାଜି ହେଇଗଲାଣି। ଆପଣ ଚାହିଁଲେ ମଟନରେ ଏଇଠି ଚର୍ବି ବା ଫ୍ୟାଟ୍କୁ ମିଶାଇକି ନେଇପାରିବେ, ମୁଁ ଏଇଠି ନେଇନି। ଯଦି ଆପଣ ନେଉଛନ୍ତି, ତେଲର କ୍ୱାଣ୍ଟିଟି ଟିକେ କମ୍ କରିଦେବେ। ତ ଏଇଠି ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମଟନ୍କୁ ଦେଇଦେବା। ଏଇଠି ମୁଁ ମ୍ୟାରିନେଟ୍ କରିକି ମଟନ୍କୁ ଅଧଘଣ୍ଟା ପାଇଁ ରଖିଥିଲି। ଯଦି ଆପଣଙ୍କ ପାଖରେ ବେଶୀ ସମୟ ଅଛି, 1 ଘଣ୍ଟା ବି ରଖିପାରିବେ। ତ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବେ। ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଆକୁ ଆମେ କଷିବା। ଜମା ବି ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିବେନି, ପୁରା ହାଇ ରଖିଥିବେ, ଯାହାଦ୍ୱାରା ମଟନ୍ ପୁରା ଭଲସେ ଗରମ ହେଇଯିବ। ତାପରେ ମଟନ୍ରୁ ପାଣି ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ। ତ ତା ଭିତରେ ଏଥିରେ ଆମେ କିଛି କଟା ଯାଇଥିବା ଧନିଆ ପତ୍ର ବି ଦେଇଦେବା।
ଯେମିତିକି ମୁଁ କହିଥିଲି, ଏ ମଟନ୍ ତରକାରୀ ଟିକେ ସ୍ପାଇସି ହେଇଥାଏ, ତ ସେଥିପାଇଁ ଏଥିରେ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ତିନିଟା ଯାକ ପଡ଼ିଥାଏ। ଯଦି ଆପଣ ରାଗ ଖାଉନଥିବେ, ତାହେଲେ କ୍ୱାଣ୍ଟିଟି କମେଇ ପାରିବେ। ତ ଏଇଠି ଦେଖନ୍ତୁ, ଧନିଆ ପତ୍ରକୁ ଦେଇକି ବି ଆକୁ ଭଲ ଭାବରେ ଗୋଳେଇ ଦେବା। 5-7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି ହାଇ ଫ୍ଲେମ୍ରେ ଆକୁ କଷିବାର। ଦେଖିପାରୁଥିବେ, ହାଲକା ହାଲକା ପାଣି ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ କ'ଣ କରିବା? ଆକୁ କଭର୍ କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ପୁଣି 5 ମିନିଟ୍ ଏଇଠି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମଟନ୍ରୁ ପୁରା ପାଣି ବାହାରିଗଲାଣି। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ କେତେ ପାଣି ବାହାରିଛି। ଏଇ ମଟନ୍ ତରକାରୀରେ ବିଲକୁଲ ବି ପାଣି ଦିଆଯାଏନି। ମଟନ୍ରୁ ଯେଉଁ ପାଣି ବାହାରେ, ସେଇଥିରେ ହିଁ ମଟନ୍ ସିଝେ ଏବଂ ମସଲା କଷି ହୁଏ। ତ ଏଇଠି ଦେଖନ୍ତୁ, ଏଇଠି ପିଆଜ ସବୁ ମସଲା ପୁରା ଗୋଟା ଗୋଟା ଦେଖାହେଉଛି। ଦେଖିବେ, ଧୀରେ ଧୀରେ ଯେତେବେଳେ ମସଲା କଷି ହେବା ଷ୍ଟାର୍ଟ ହେବ, ମଟନ୍ ସିଝିବା ଷ୍ଟାର୍ଟ ହେବ, ସବୁ ପିଆଜ ମସଲା ପୁରା ମାନେ ସିଝିକି ମିଳେଇଯିବ। ତ ଏବେ ଆମେ କ'ଣ କରିବା? ଆକୁ କଭର୍ କରିକି ଆମେ ପାଖାପାଖି 30ରୁ 35 ମିନିଟ୍ ପାଇଁ କଷିବା। ତ ମୁଁ ଏଇଠି ଆପଣମାନଙ୍କୁ ପାଖାପାଖି 20 ମିନିଟ୍ ପରେ ଦେଖାଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ। ତ ଏଇଠି 20 ମିନିଟ୍ ପରେ ଦେଖନ୍ତୁ, ତେଲ ଉପରକୁ ଆସିବା ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ମସଲାର ଟେକ୍ସଚର୍, ସବୁ ମସଲା ପୁରାପୁରି ସିଝିକି ମିଳେଇ ଗଲାଣି। ବହୁତ ହି ବଢ଼ିଆ କଲର୍ ଆସିଛି, କିନ୍ତୁ ଏବେ ବି ଏଥିରେ ପାଣି ଅଂଶ ଅଛି। ତ ଏଇ ମଟନ୍ରୁ ଯେଉଁ ପାଣି ବାହାରିଛି, ସେଇଟା ପୁରାପୁରି ଶୁଖିବା ଯାଏ ବା ପୁରା ଡ୍ରାଏ ହେବା ଯାଏ ଆମେ ମଟନ୍କୁ କଷିବା। ତ ପାଖାପାଖି ଆଉ 10-15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ପାଖାପାଖି 35 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ପାଖରୁ ଦେଖାଉଛି, ଦେଖିପାରୁଥିବେ ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ମଟନ୍ର କ୍ୱାଣ୍ଟିଟି ଦେଖନ୍ତୁ, ପୁରା ଅଧା ହେଇଗଲାଣି, ତାମାନେ ମଟନ୍ ପୁରା ବଢ଼ିଆ ଭାବରେ ସିଝିଗଲାଣି। ଆଉ ଏଇଠି ଦେଖନ୍ତୁ, ମସଲାରେ ଜମା ବି ପାଣି ଅଂଶ ନାହିଁ। ଏଇଠି ଦେଖିପାରୁଥିବେ, ତାମାନେ ମସଲା ପୁରାପୁରି କଷି ହେଇଗଲାଣି। ମଟନ୍ରୁ ଯେଉଁ ପାଣି ବାହାରିଥିଲା, ସେଇଟା ପୁରାପୁରି ଡ୍ରାଏ ହେଇଗଲାଣି। ମୁଁ ଏଥିରେ ଏବେ ଯାଏ ବିଲକୁଲ ବି ପାଣି ଦେଇନଥିଲି। ତ ଏଇଠି ଦେଖନ୍ତୁ, ମଟନ୍କୁ ପୁରା ଏଇ ଷ୍ଟେଜ୍ ଆସିବା ଯାଏ ଆପଣଙ୍କୁ କଷିବାର ଅଛି। ଆପଣଙ୍କୁ ଟିକେ ଅଧିକା ବା କମ୍ ସମୟ ବି ଲାଗିପାରେ। ତ ଏଇଠି ଲାଷ୍ଟରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଆଉ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ଦେବା। ତା ସହିତ ଏଇଠି ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ଏଥିରେ ଗରମ ପାଣି ଦେଉଛି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଏଥିରେ ପାଣି ଦେବେ। ଏଇ ମଟନ୍ ତରକାରୀରେ ତ ବିଲକୁଲ ବି ପାଣି ଦିଆଯାଏନି। ଆକୁ ମାଟି ହାଣ୍ଡିରେ ପୁରା ଦମ୍ ଲଗେଇକି ବନାଯାଏ। ବେଶୀ ଝୋଳ ରଖାଯାଏନି, ସେମି ଗ୍ରେଭି ଟାଇପ୍ର ହୁଏ, କିନ୍ତୁ ଆପଣ ଚାହିଁଲେ ଟିକେ ଗ୍ରେଭି କରିପାରିବେ। ତ ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଏଇଠି ମଟନ୍ ପୁରା ଅଲମୋଷ୍ଟ 80ରୁ 90% ସିଝି ଯାଇଛି। ତ ସେଥିପାଇଁ ମୁଁ ଏଇଥିରେ ଗୋଟେ ହୁଇସିଲ୍ ଲଗେଇବି। ମୁଁ ଏଇଠି ପୁରା ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏ ୱେଟ୍ କରିବି। ମଟନ୍ ସିଝିବାଟା ମଟନ୍ର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଆପଣଙ୍କୁ ହୁଏତ 2ଟା ହୁଇସିଲ୍ ବା 3ଟା ହୁଇସିଲ୍ ବି ଲାଗିପାରେ। ଏଇଠି ମୁଁ ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତାପରେ ପ୍ରେସର୍ ପୁରା ରିଲିଜ୍ ହେଇଗଲା ପରେ ମୁଁ ଏଇଠି ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କଲର୍ କେତେ ବଢ଼ିଆ ଆସିଛି ଆଉ ବାସ୍ନାରେ ତ ପୁରା ଘର ଫାଟୁଛି। ଆଉ ଏଇଠି ଆପଣମାନେ ମଟନ୍ର ଝୋଳ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା ଲାଲ ଚହ ଚହ ହେଇକି ହେଇଛି। ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମଟନ୍ ପୁରା ପରଫେକ୍ଟ ସିଝିଛି, ଜମା ବି ଓଭର କୁକ୍ ହେଇନି। ମୋତେ ପର୍ସନାଲି ମଟନ୍ ବେଶୀ ସିଝିଗଲେ ବା ଓଭର କୁକ୍ ହେଇଗଲେ ଜମା ବି ଭଲ ଲାଗେନି। ଯଦି ଆପଣଙ୍କୁ ଟିକେ ଅଧିକା ସିଝା ବାଲା ମଟନ୍ ପସନ୍ଦ, ତ ସେଇ ହିସାବରେ ଆପଣ ଟିକେ ଅଧିକା ସିଝେଇ ପାରିବେ। ତ ଏବେ ଚାଲନ୍ତୁ ସର୍ଭ କରିବା। ଆପଣ ଆକୁ ପ୍ଲେନ୍ ଭାତ, ପୁଲାଉ, ରୁଟି, ନାନ୍ ସବୁଥିରେ ସର୍ଭ କରିପାରିବେ। ବହୁତ ହି ଡେଲିସିୟସ୍ ଲାଗିବ। ଘରେ ଆପଣମାନେ ଏଇ ତରକାରୀକୁ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।